ମହାରାଷ୍ଟ୍ରର ଶିବସେନାର ନେତା ସଞ୍ଜୟ ରାଉତ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସର ବିଧାନ ପରିଷଦ ସଦସ୍ୟ ଧୀରଜ ଲିଙ୍ଗଡେଙ୍କୁ ଦଳ ବଦଳାଇବା ପାଇଁ 20 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏମଏଲସି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସଞ୍ଜୟ ରାଉତ ଏ ବିଷୟରେ ବିସ୍ତୃତ ଭାବରେ କହିନାହାନ୍ତି କିମ୍ବା ସେ ସ୍ପଷ୍ଟ କରିନାହାନ୍ତି ଯେ ଲିଙ୍ଗଡେଙ୍କୁ କିଏ ଆର୍ଥିକ ପ୍ରସ୍ତାବ ଦେଇଥିଲା କିମ୍ବା ଏମଏଲସି କେଉଁ ଦଳରେ ଯୋଗଦେବାର ଯୋଜନା ଥିଲା। ରାଉତ ଦାବି କରିଥିଲେ, ତୁମେ ଦଳୀୟ କର୍ମୀ, ଏମ୍ପି ଏବଂ ବିଧାୟକମାନଙ୍କୁ ସ୍ୱୀକାର କରୁଛ। ଲିଙ୍ଗଡେଙ୍କୁ 20 କୋଟିର ପ୍ରସ୍ତାବ ଦିଆଯାଇଥିଲା, ଏହା ମୋତେ ଜଣାଅଛି। ସେ କହିଥିଲେ ଯେ ଯେଉଁମାନେ ବୁଝିପାରନ୍ତି ନାହିଁ ଯେ କେଉଁଠାରେ ଅଟକିବେ, ସେମାନଙ୍କର ଶେଷ ଦୁଃଖଦ ପରିଣାମ ହୁଏ। ରାଉତ ମନ୍ତବ୍ୟ ଦେଇଥିଲେ ଯେ ଏହା ସମସ୍ତ ନେତାଙ୍କ ପାଇଁ ପ୍ରଯୁଜ୍ୟ। ଜନପ୍ରତିନିଧିମାନଙ୍କୁ ସାମିଲ କରୁଥିବା କୌଶଳ ବିଷୟରେ ସେ କହିଥିଲେ ଯେ କାହାକୁ ତ ବନ୍ଦ କରିବାକୁ ପଡ଼ିବ। ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ ଲିଙ୍ଗଡେ ଏପରି କୌଣସି ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ ଏବଂ ରାଉତଙ୍କ ଦାବି ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏହା ସହିତ ବିଜେପି ମହାରାଷ୍ଟ୍ର ୟୁନିଟ୍ର ବରିଷ୍ଠ ନେତା ଏବଂ ମନ୍ତ୍ରୀ ଗିରୀଶ ମହାଜନ ମଧ୍ୟ ସଞ୍ଜୟ ରାଉତଙ୍କ ଦାବିକୁ ଖାରଜ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।